ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ନା ଦରକାର ପଡ଼େ ଲକ୍ଷାଧିକ ଟଙ୍କାର ଯାନ୍ତ୍ରିକ ସରଞ୍ଜାମ, ନା ଅଧିକ ଖର୍ଚ୍ଚାନ୍ତ ହେବାର ଭୟ ଥାଏ। କୌଣସି ସରକାରୀ ସହାୟତାକୁ ଅପେକ୍ଷା ନ କରି ଜଣେ ଚାଷୀଟିଏ ଖଣ୍ଡିଏ ଚିରା ଅଦରକାରୀ ବସ୍ତାଟିକୁ ନିଜ ଚାଷ କାମରେ ବ୍ୟବହାର କରି କିପରି ଶସ୍ୟଠାରୁ ଅଗାଡ଼ିକୁ ଅଲଗା କରିପାରେ, ତାହା ଆପଣ ନ ଦେଖିଲେ ଜମାରୁ ବି ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଆଜିକାଲି ନୂତନ ଜ୍ଞାନକୌଶଳ ଦ୍ୱାରା ଚାଷ କାମ କରାଯାଉଛି। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଯଥା tractor, thresher, power tiller, fan ଭଳି ବହୁ ସାମଗ୍ରୀ ରହିଛି। ଏସବୁକୁ ପ୍ରାୟ ବଡ଼ ବଡ଼ ଚାଷୀମାନଙ୍କୁ ଛାଡ଼ିଦେଲେ ଭାଗ ଚାଷୀ, ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ବ୍ୟବହାର କରିବା ଅସମ୍ଭବ ହୋଇଥାଏ। ଫଳରେ ଚାଷୀମାନେ ଆଜି ବି ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ନ ହେବା ସହ ଏହାକୁ ବ୍ୟବହାର ନ କରି ସେହି ପୁରୁଣା ଢାଞ୍ଚାରେ ଚାଷ କାମ କରିଥାନ୍ତି, ଯେଉଁଥିରେ ଚାଷୀଙ୍କୁ ଅଧିକ ଝାଳବୁହା ପରିଶ୍ରମ କରିବାକୁ ପଡ଼ିଥାଏ, ସମୟ ବିନିଯୋଗ କରିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଲା, ଚାଷ କାମରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକୁ ଚାଷୀମାନଙ୍କ ପାଖରେ ସବସିଡି ଜରିଆରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଏବେ ବି ଚାଷୀଙ୍କ ପାଖରେ ସାମାନ୍ୟ ଧାନ ହେଉ ଅବା କୌଣସି ଫସଲକୁ ଅମଳ କରିବା ପରେ ତାକୁ ଉଡ଼େଇବା ପାଇଁ ପଙ୍ଖାଟିଏ ମଧ୍ୟ ଯୋଗାଇ ଦିଆଯାଇନାହିଁ, ଯାହାକୁ ନେଇ ଚାଷୀମାନେ ସରକାରଙ୍କ ପ୍ରତି ଆସ୍ଥା ଓ ଭରସା କମାଇବାରେ ଲାଗୁଥିବା ଜଣାପଡ଼ିଛି। ଠିକ୍ ଏତିକି ବେଳେ ଦେଶୀ ଯୁଗାଡ଼ ସାହାଯ୍ୟରେ ଜଣେ ଚାଷୀ କିପରି ଖଣ୍ଡିଏ ଚିରା ବସ୍ତାକୁ ବ୍ୟବହାର କରି ଶସ୍ୟରୁ ଚୋପାକୁ ଅଲଗା କରିଦେଉଛି, ତାହା ଦେଖିଲେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଗୋଟିଏ ବସ୍ତା ଆଉ ବସ୍ତାର ଦୁଇ ପାର୍ଶ୍ୱରେ ଲାଗିଛି କିଛି ଦଉଡ଼ି। ତା ସାହାଯ୍ୟରେ ଚାଷୀ ଅମଳ କରିଥିବା ବିରିର ଶସ୍ୟଠାରୁ ଅଗାଡ଼ିକୁ ଅଲଗା କରିଦେଉଛି। ଏଥିପାଇଁ ନା ଆବଶ୍ୟକ ପଡୁଛି ବିଦ୍ୟୁତ୍, ନା ଦରକାର ହେଉଛି ପେଟ୍ରୋଲ। କେବଳ ଖଣ୍ଡିଏ ବସ୍ତାକୁ ଦଉଡ଼ିରେ ଏକ ବାଉଁଶକୁ ବାନ୍ଧି ହଲାଇବା ପରେ ସହଜ ଉପାୟରେ ବିରିଠାରୁ ଅଗାଡ଼ି ଅଲଗା ହୋଇଯାଉଛି।
ଆମେ ଆଜ୍ଞା ଗରିବ ଲୋକ, କିଛି ଅବସ୍ଥା ସରକାର କିଛି ସୁବିଧା ପତ୍ର ସୋସାଇଟିରୁ ଆଡ଼ୁ କିଛି ନାହିଁ। ଆଉ ଆମେ ତ ସେ ଧାନ ଚାଷ କରୁଛୁ, ଧାନ ଚାଷ କରିକି ଉଡ଼ା ଉଡ଼ି କରି ଫ୍ୟାନ୍ ଫୁନା କିଛି ନାହିଁ ଆଜ୍ଞା। ଆମେ ତ ସେ ଜରି ଅଖାରେ ଇଏ କରିକି ଆମେ ବିରି ଅମଳ ଯେନେ ଇଏ ଅଛେ, ମାଣ୍ଡିଆ ହଉ କି ବିରି, କୁଲଥ, ମୁଗ, କୁଲଥ ସବୁ ଆମେ ପାଲରେ ଆମେ ସିଲେଇ କରିକି ଦେଶୀ ଅଞ୍ଚଳରେ ତାକୁ ଆମେ ବିଛଣା କରିକି ଧୁକା ହେଉଛି। ପବନ ଅସୁବିଧାରୁ ଯେହେତୁ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ସରକାର ଆମକୁ ସୁବିଧା ନାହିଁ, ଆମେ ସେତିକି କରୁଛୁ। କଣ୍ଠା ଅଲଗା ଆଉ ଆମ ଫସଲ ଯେମିତି ହେଉଛି କଣ୍ଠା ଅଲଗା ହେଇଯାଉଛି। ଆମେ ଯେହେତୁ ଧୁକୁଣାରେ ଧୁକି ଧୁକି ଆମେ କାମ ଚାଲିଛି।
ଯାହା ଆମେ ଛୋଟିଆ ଚାଷୀ, କିଛି ଧନ୍ଦା ପଙ୍ଖା ନାହିଁ କି କିଛି ସଂସ୍ଥା କିଛି ନାହିଁ। ସେଥିରୁ ବସ୍ତା ସିଲେଇକି ଆମେ ଏଇଟା ସବୁ ଯେତିକି ରବି ଫସଲ କରାହେଉଛି ସବୁ ତ ଧୁକୁଡ଼ା ବିଛଣା ଚାଲିଛି। ଏଇଟା ଫଳ ଅଲଗା ହେଇଯାଉଛି, ଡାଙ୍ଗିଆ ଅଲଗା ହେଇଯାଉଛି। ଏଥିରେ ବିରି, କୋଳଥ, ମୁଗ, ଧାନ ବି ହେଉଛି। ଏଇଟା ଦଉଡ଼ି ଦୁଇଟା ବାନ୍ଧିକି ତାପରେ ଗୋଟେ ବନ୍ଧ ଅଖା ଚାରିଟା ସିଲେଇକି ତାପରେ ଗୋଟେ ଢଡ଼ା ବନ୍ଧା କରିକି ତାପରେ ତିଆରି ହେଇଛି ଏଇଟା। ହଁ, ଏଇଟା ପଙ୍ଖାରୁ ଆହୁରି ଭଲ ହେଉଛି। ଏଇଟା ପଇସା ନାହିଁ ନା, ଆଉ ପଙ୍ଖା କେଉଁ ଆଣିବୁ? ଦେଶୀ ଉପରେ ଏଇଟା ଆମର ଚାଲିଛି ଏଇଟା।
ଏଭଳି ଦେଶୀ ଉପାୟ ଆଉ ଦେଖିବାକୁ ମିଳୁନଥିବା ବେଳେ ଚାଷୀ ନିଜ ବୁଦ୍ଧି ଖଟାଇ ଏଭଳି ଉଦ୍ୟମରେ ତାର ଚାଷ କାମରେ ବ୍ୟବହାର କରି କେବଳ ବିରି ନୁହଁ, ଧାନ, ମୁଗ, କୋଳଥ ଭଳି ବିଭିନ୍ନ ଫସଲରୁ ଅଗାଡ଼ିକୁ ଅଲଗା କରିପାରୁଛି। ଚାଷୀଙ୍କ ଏହି ଦେଶୀ ଯୁଗାଡ଼ ଦେଖିଲା ପରେ ଚାଷୀଙ୍କ ବୁଦ୍ଧିକୁ ତ ତାରିଫ ନ କରି ରହି ହେଉନି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।